ବିଏମ୍ସି କର୍ମଚାରୀଙ୍କ ଦେହରେ କେତେ ପରିମାଣର ଆଣ୍ଟିବଡି ସୃଷ୍ଟି ହୋଇଛି, ସେଥିପାଇଁ ଆରମ୍ଭ ହୋଇଛି ସେରୋ ସର୍ଭେ। ଯେହେତୁ ବିଏମ୍ସି କର୍ମଚାରୀମାନେ ସିଧାସଳଖ ଲୋକମାନଙ୍କର ସଂସ୍ପର୍ଶରେ ଆସୁଛନ୍ତି, ସେଥିପାଇଁ ଆର୍ଏମ୍ଆର୍ସି ପକ୍ଷରୁ କରାଯାଉଛି ସର୍ଭେ। ବିଏମ୍ସି ଅଫିସରେ ବିଏମ୍ସିର କର୍ମଚାରୀ, ଆଇଆର୍ସି ଭିଲେଜ ହସ୍ପିଟାଲ ଏବଂ ବିଏମ୍ସି ହସ୍ପିଟାଲରେ ସଫେଇ କର୍ମଚାରୀମାନଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଛି। ପାଖାପାଖି 200ରୁ ଅଧିକ ଲୋକଙ୍କର ନମୁନା ସଂଗ୍ରହ କରାଯାଇଛି। ରବିବାରଠୁ ସ୍ୱାସ୍ଥ୍ୟକର୍ମୀ ରାଜଧାନୀର ତିନୋଟି ବସ୍ତି ଏବଂ କିଛି ଭେଣ୍ଡିଂ ଜୋନ୍ରେ ଲୋକଙ୍କର ରକ୍ତ ନମୁନା ସଂଗ୍ରହ କରାଯିବ। ସେରୋ ସର୍ଭେ ରିପୋର୍ଟ ଆସିବା ପରେ କୋଭିଡ ବିରୋଧରେ ଲଢ଼ିବା ପାଇଁ ନୂଆ ରଣନୀତି ପ୍ରସ୍ତୁତ କରାଯିବ ବୋଲି ଡେପୁଟି କମିଶନର ଶୁଭେନ୍ଦୁ ସାହୁ କହିଛନ୍ତି।
ଏଇଟା 3 ନମ୍ବର ଥର ଭୁବନେଶ୍ୱରରେ ସିରୋ ସର୍ଭେଲାନ୍ସ କରାହେଉଛି। ସିରୋ ସର୍ଭେଲାନ୍ସର ଉଦ୍ଦେଶ୍ୟ ହେଉଛି କି କମ୍ୟୁନିଟିରେ ବା ସମାଜରେ ଯେଉଁମାନେ ଏକ୍ସପୋଜ୍ ହେଇଥିଲେ, ତାଙ୍କ ମଧ୍ୟରେ ରୋଗ ପ୍ରତିରୋଧକ ଶକ୍ତି ଏବେ ଆସିଲାଣି ନା ନାହିଁ, ସେଇଟା ଜାଣିବା ପାଇଁ ସିରୋ ସର୍ଭେଲାନ୍ସ ଉଦ୍ଦେଶ୍ୟ। କାରଣ ୟା ମାଧ୍ୟମରେ ଆମେ ଫ୍ୟୁଚର ପାଇଁ ଷ୍ଟ୍ରାଟେଜି ତିଆରି କରିପାରିବା କି ଆମର କରୋନା ବିରୋଧରେ ଯେଉଁ ଯୁଦ୍ଧ ଜାରି ରହିଛି, ତାର ରଣନୀତି ତିଆରି କରିବାରେ ଏହା ସହାୟକ ହେବ।